ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଭାଙ୍ଗିଲାନି ବାଇକ୍, ହେଲେ ରାସ୍ତାରେ ପଡ଼ିରହିଛି ପୁଳା ପୁଳା ମାଂସ ଆଉ ରକ୍ତ। ଏତେ ପରିମାଣ ଲୋକ ରୁଣ୍ଡ ହୋଇଛନ୍ତି କ'ଣ ପାଇଁ? କ'ଣ ଘଟିଛି ରାସ୍ତା ଉପରେ? ଛାତି ଥରାଇ ଦେବା ଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କେହି କିଛି ବୁଝିପାରୁନାହାନ୍ତି ଏ ଦୃଶ୍ୟକୁ ଦେଖି। ରାସ୍ତା ସାରା ଭାସୁଛି ପୁଳା ପୁଳା ରକ୍ତ, ଆଉ ଏଣେ ତେଣେ ପଡ଼ିରହିଛି ମାଂସ। ଯୁବକର ମୁହଁଟି ପୁରା ଛେତରା ହୋଇଯାଇଛି, ଦେଖିଲେ ଚିହ୍ନବର୍ଣ୍ଣ ଜଣାପଡୁନି, ଯାହାକୁ ଆଖିରେ ଦେଖିପାରୁନାହାନ୍ତି ଲୋକେ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକଙ୍କ ଚେହେରା ସମ୍ପୂର୍ଣ୍ଣ ଭାବେ ଛେତରା ହୋଇଯାଇଛି, ଦେଖିଲେ ଚିହ୍ନବର୍ଣ୍ଣ ଜଣାପଡୁନି। ମୃତକ ଜଣକ ହେଲେ ଜଳେଶ୍ୱର ଥାନା ବଜ୍ରାଶୋଳ ଗାଁର ଜଗନ୍ନାଥ ଗିରି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ। ରାଇବଣିଆର ଜଗନ୍ନାଥ ଗିରି ଏକ ବାଇକ୍ ଯୋଗେ ଜଳେଶ୍ୱର ଅଞ୍ଚଳକୁ ଯାଉଥିଲେ ବ୍ୟାଙ୍କ କାମରେ। ହେଲେ ବ୍ୟାଙ୍କ କାମ ସାରି ଆସୁଥିଲା ବେଳେ ଜଳେଶ୍ୱର ବଜାରରୁ ତିନି ଜଣ ଯୁବକ ପ୍ରବଳ ମଦ୍ୟପାନ କରି ଏକ ଆପାଚି ବାଇକ୍ରେ ଆସିଲେ ଦ୍ରୁତ ଗତିରେ। ଆଖି ପିଛୁଳାକେ ରାଜପୁର ପୁରୁଣା ଏସ୍ଡିପିଓ ଅଫିସ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ ଆଉ ରୁଣ୍ଡ ହୋଇଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଏଣେ ତେଣେ ପଡ଼ି ରହିଛି ଯୁବକଙ୍କ ପୁଳା ପୁଳା ମାଂସ। ବାଇକ୍ଟି ମଧ୍ୟ ରାସ୍ତାରେ ପଡ଼ି ରହିଛି। ତେବେ ଧକ୍କା ଏତେ ଜୋରରେ ହୋଇଥିଲା ଯେ ସମସ୍ତେ ବାଇକ୍ରୁ ଛିଟିକି ପଡ଼ିଥିଲେ। ଜଗନ୍ନାଥ ସହ ଅନ୍ୟ ତିନି ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ଡାକ୍ତର ଜଗନ୍ନାଥଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।